ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ଗଡ଼କୁଜଙ୍ଗ ନୂଆଗାଁ ପଞ୍ଚାୟତରେ ମିଶ୍ରିତ ଭାବରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଢିଙ୍କିଆ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଶିବିର ଆରମ୍ଭ ପୂର୍ବରୁ ଗାଁ ଲୋକଙ୍କ ପ୍ରକଳ୍ପ ବିରୋଧୀ ଶୋଭାଯାତ୍ରା କରିଛନ୍ତି। ଫୁଲଖାଇ ମନ୍ଦିର ନିକଟରୁ ବାହାର କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଥିଲେ। ବୈଠକ ଆରମ୍ଭରୁ ପ୍ରକଳ୍ପ ବିରୋଧରେ ନାରା ଦେଇଥିଲେ। ଏହି ଆଲୋଚନା ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀଙ୍କ ସହିତ ଏରସମା ବ୍ଲକ ଅଧିକାରୀ, ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଟିକେ ଶୁଣ, ବସନ୍ତୁ ଆପଣ। ମୁଁ କହୁଛି ପରା, ଆପଣ ଶୁଣୁନାହାନ୍ତି।
ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ତରଫରୁ ଗଡ଼କୁଜଙ୍ଗ ନୂଆଗାଁ ପଞ୍ଚାୟତରେ ମିଶ୍ରିତ ଭାବରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଢିଙ୍କିଆ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଶିବିର ଆରମ୍ଭ ପୂର୍ବରୁ ଗାଁ ଲୋକଙ୍କ ପ୍ରକଳ୍ପ ବିରୋଧୀ ଶୋଭାଯାତ୍ରା କରିଛନ୍ତି। ତେବେ ଫୁଲଖାଇ ମନ୍ଦିର ନିକଟରୁ ବାହାର କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଥିଲେ। ବୈଠକ ଆରମ୍ଭରୁ ପ୍ରକଳ୍ପ ବିରୋଧରେ ନାରା ଦେଇଥିଲେ। ଏହି ଆଲୋଚନା ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀଙ୍କ ସହିତ ଏରସମା ବ୍ଲକ ଅଧିକାରୀ ଓ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣ, ମୁଁ କହୁଛି ପରା, ଆପଣ ଶୁଣୁନାହାନ୍ତି। ସମସ୍ତେ ମତ ଦେଇଛନ୍ତି, ଆମେ ଢିଙ୍କିଆ ପରି ଆନ୍ଦୋଳନ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଯୋଡ଼ିଛନ୍ତି। ରଶ୍ମି, ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଗାଁ ଲୋକଙ୍କର ଗୋଟିଏ ଶୋଭାଯାତ୍ରା ବାହାରିଛି ଏବଂ ଏଥିସହିତ ଗୋଟିଏ ଆଲୋଚନା ବୈଠକ ବସିଛି। କ'ଣ ନିଷ୍କର୍ଷ ବାହାରି ପାରିଛି ଆଲୋଚନାରୁ?
ହଁ, ଦେଖନ୍ତୁ ଲିପି, ଯେ ପୂର୍ବରୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜନଶୁଣାଣି ପୂର୍ବରୁ ସରିଥିଲା, କିନ୍ତୁ ଯୋଉ ପଞ୍ଚାୟତବାସୀଙ୍କର କିଛି କ୍ଷୋଭ ରହିଥିଲା କି ଦାବି ମଧ୍ୟ ଥିଲା, ତେଣୁ ପ୍ରଶାସନ ପକ୍ଷରୁ ଦୁଇଟି ପଞ୍ଚାୟତର ଜନଶୁଣାଣି ସରିଛି, ଯୋଉ ବୈଠକ ସରିଛି, ଗୋଟେ ହେଲା ଗଡ଼କୁଜଙ୍ଗ ପଞ୍ଚାୟତ ଏବଂ ଅନ୍ୟଟି ହେଲା ନୂଆଗାଁ ପଞ୍ଚାୟତ ସରିଛି। ତ ଆଜି ଢିଙ୍କିଆ ପଞ୍ଚାୟତରେ ଏ ବାବଦ ନେଇ ଆଲୋଚନା ଚାଲିଛି। କିନ୍ତୁ ପ୍ରଥମରୁ ଯାହା ଦେଖାଗଲା, ବିରୋଧ ଦେଖାଗଲା, ଯୋଉ ଢିଙ୍କିଆବାସୀ ଅଛନ୍ତି ସେମାନେ ଯେ ପ୍ରକଳ୍ପକୁ ନେଇ ସମ୍ପୂର୍ଣ୍ଣ ବିରୋଧ କଲେ ଏବଂ ନାରାବାଜି ମଧ୍ୟ କରିଥିଲେ। ସେମାନେ ଯୋଉ କ୍ଷୋଭ ରହୁଛି ଯେ ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଏବଂ ଏଇ ଯୋଉ ସ୍ଥାନଟା ରହିଲା ଶସ୍ୟ ଶ୍ୟାମଳ ଜାଗା, ଏଇ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ ନ କରାଯାଇ ଅନ୍ୟ କୌଣସି ସ୍ଥାନ ନିରୂପଣ କରାଯାଇ ସେ ସ୍ଥାନରେ କରାଯାଉ। କିନ୍ତୁ ଅନ୍ୟ ଯୋଉ ଗ୍ରାମମାନେ ରହିଲେ, ଏଇ ଢିଙ୍କିଆ ପଞ୍ଚାୟତର ତିଲୋଚନପୁର ହଉ, ମାହାଳ ହଉ, ଗୋବିନ୍ଦପୁର ହଉ, ସେମାନେ କିଛି ଦାବି ମଧ୍ୟ ରହୁଛି ଯେ କମ୍ପାନୀ ହଉ, କିନ୍ତୁ ଲୋକମାନଙ୍କର ଯୋଉ ସୁବିଧା ଅସୁବିଧା ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରୁ ଏବଂ ଯୋଉ ନିଯୁକ୍ତି ଅଛି ପ୍ରତି ପରିବାର ନିଯୁକ୍ତି ଦିଆଯାଉ ଏବଂ ପୂର୍ବରୁ ପୋସ୍କୋ ସମୟରେ ଯୋଉ ଜଙ୍ଗଲ କଟା ହେଇଥିଲା, ପାନବରଜ କଟା ହେଇଥିଲା, ସେ ବାବଦ ଯୋଉ କ୍ଷତିପୂରଣ ବାକି ରହିଛି ଏବଂ ସେମାନଙ୍କୁ ଯୋଉ ମାସିକିଆ ଭତ୍ତା 2250 ଟଙ୍କା ଦେବାର ଥିଲା, ସେ ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଶାସନ ଦଉ ଏବଂ କମ୍ପାନୀ ମଧ୍ୟ ପ୍ରତିଶ୍ରୁତି ଦଉ, ତାପରେ ସେମାନେ ପ୍ରକଳ୍ପଟି କରନ୍ତୁ।
ନିହାତି ରୂପେ ରଶ୍ମି, ଯାହା ଆପଣ ସୂଚନା ଦେଉଥିଲେ ଯେ ଗାଁ ଲୋକଙ୍କର ଦାବି ରହୁଛି ଅନ୍ୟତ୍ର ସ୍ଥାନରେ ଏହି ପ୍ରସ୍ତାବିତ ପ୍ରକଳ୍ପଟିକୁ କରାଯାଉ ଏବଂ ସେମାନଙ୍କ ଦାବି ରହୁଛି ଯେ ସେମାନଙ୍କୁ କେମିତି ଜଙ୍ଗଲ ପଟ୍ଟା ମଧ୍ୟ ପ୍ରଦାନ କରାଯାଉ। ଧନ୍ୟବାଦ ରଶ୍ମି, ଆପଣଙ୍କର ଅଧିକ ସୂଚନା ପାଇଁ।